ଜୟ ଜଗନ୍ନାଥ। ଆଜି ଏକ ପବିତ୍ର ଦିନ। ଏହି ପବିତ୍ର ଦିନରେ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପଣ କରି, ମା ଶାରଳାଙ୍କ ଅଭୟ ପାଦପଦ୍ମରେ ନିଜକୁ ସମର୍ପଣ କରି, ପଞ୍ଚସଖାଙ୍କର ବତାଇଥିବା ମାର୍ଗକୁ ଅନୁସରଣ କରି, ଆଉ ମୋ ମା ସନ୍ତୋଷୀର ଶାନ୍ତି ପ୍ରଦାୟିନୀ, ସୁଖଦାୟିନୀ, ଅଭୟ ବରଦାୟିନୀ, କୃପା ପ୍ରଦାୟିନୀ ମାଆର ଅଭୟ ପଣତ ତଳେ ସଦା ସର୍ବଦା ନିଜକୁ ସମର୍ପଣ କରି, ମାଆର ଅଭୟ ପାଦ ତଳେ ନିଜକୁ ସମର୍ପଣ କରି, ଜଗତ ଉଦ୍ଦେଶ୍ୟରେ କିଛି ଆତ୍ମଜ୍ଞାନ, କିଛି ଶରୀର ତତ୍ତ୍ୱ, କିଛି ମାତୃଗର୍ଭ ଜ୍ଞାନ ଆଉ ଏ କଳି କଳ୍ମଷରୁ ରକ୍ଷା ପାଇବା ପାଇଁ, ଏଇ ଯେଉଁ ତାଡ଼ନା ଭିତରୁ ରକ୍ଷା ପାଇବା ପାଇଁ କିଛି ସତ୍ ଉପଦେଶ, ସତ୍ ମାର୍ଗ ଆଉ ଗୁରୁ ପରମ୍ପରା ବିଷୟରେ କିଛି କହିବି। ବାବୁରେ, ବର୍ତ୍ତମାନ ଯେଉଁ ଘଡ଼ିସନ୍ଧି ସମୟ, ସେ ଘଡ଼ିସନ୍ଧି ସମୟରୁ ଆପଣ କିପରି ଉଦ୍ଧାର ପାଇ ସତ୍ୟଯୁଗକୁ ଦାୟଦ ହେବେ, ସେ ବିଷୟରେ କହିବି। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିର ଅଛି। ସେଇ ବ୍ରହ୍ମଣାକ୍ଷର ମନ୍ଦିରରୁ ବ୍ରହ୍ମ ନିର୍ଯାସ ଜାଣିବା ପାଇଁ, ବ୍ରହ୍ମ ଦର୍ଶନ କରିବା ପାଇଁ, ବ୍ରହ୍ମଲୟ କରିବା ପାଇଁ କାହିଁ କେତେ ଦୂରରୁ ଭକ୍ତମାନେ ଆସି ଉପସ୍ଥିତ ହେଉଛନ୍ତି। ସେଇ ତତ୍ତ୍ୱ ବୁଝିବା ପାଇଁ ଆପଣମାନଙ୍କୁ ମୁଁ ଏକ ମାର୍ଗଦର୍ଶନ ଦେବି। ଆଉ ଯଦି ନ ବୁଝିପାରିବେ, ଗୋଟେ ନମ୍ବର ଦେଉଛି, ସେଇ ନମ୍ବରରେ ଆପଣ ଯୋଗାଯୋଗ କଲେ ନିଶ୍ଚିନ୍ତ କିଛି ସୁଫଳ ପାଇପାରିବେ। ସେ ନମ୍ବରଟି ହେଲା 6371041934। ବର୍ତ୍ତମାନ ସମୟର ତାଡ଼ନା ଆଉ କଳି ବିଦା କରିଦେବ ସମସ୍ତଙ୍କୁ, କଳି ସମସ୍ତଙ୍କ ଉପରେ ଲାଞ୍ଛନା ଦେବ। କାହା ଉପରେ ଦେବ? ଯେଉଁମାନେ ସାଧୁଗୁରୁ ଭକ୍ତ, ତା ଦେହରୁ କିପରି ଉଦ୍ଧାର ହେବେ? ଯେଉଁମାନେ କଥା ହେଉଛି ବ୍ରହ୍ମଲୟ କରିଥିବେ, ଜଗନ୍ନାଥଙ୍କ ପଦାଙ୍କ ଅନୁସରଣ କରୁଥିବେ, ଯେଉଁମାନେ ମାଆକୁ ଧରିଥିବେ। କାରଣ ମା ହେଲା ମୂଳ ଗୁରୁ, ମା ହେଲା ପ୍ରଥମ ଗୁରୁ। ମାଆର ଦୟାରେ, ମାଆର କୃପାରେ, ମାଆର ସ୍ନେହରେ ଯେଉଁମାନେ ରହିବାକୁ ଚାହୁଁଛନ୍ତି, ସେମାନେ ଥରେ ନିଶ୍ଚିନ୍ତ କଥା ହେଉଛି ମାତୃକୃପା ଲାଭ କରିବାକୁ ଆସନ୍ତୁ। କାରଣ ମା ଦେଖେଇଦେବ ଘାଟ, ମା ଦେଖେଇଦେବ ତୁଠ, ମା ଦେଖେଇଦେବ ବାଟ। ବାବୁରେ, ଆପଣମାନେ କଥା ହେଉଛି ମା ସନ୍ତୋଷୀ ଶ୍ରୀକ୍ଷେତ୍ରକୁ ଆସିଲେ କିଛି ବ୍ରହ୍ମଜ୍ଞାନ ପାଇପାରିବେ, କିଛି ମାଆର କରୁଣା ପାଇପାରିବେ ଆଉ ଆତ୍ମଦର୍ଶନ କରିବେ। ତେଣୁ ମା ଯଦି ଦୟା କରିବ, ସେ ନିଶ୍ଚିନ୍ତ ତୁମକୁ ପ୍ରଭୁଙ୍କ ପାଖକୁ ପଠାଇବ। ମା ବାଟ ଛାଡ଼ିଦେବ, ତୁମେ ଯାଇ ସେଇ ପ୍ରଭୁଙ୍କ ପାଖରେ ପହଞ୍ଚିବ, ଯେଉଁ ପ୍ରଭୁ ନିରାକାର, ନିରାଲମ୍ବ, ନିରାଳୟ, ଅନନ୍ତ। ସେ ଅନନ୍ତଙ୍କୁ ଦର୍ଶନ କରିବା ପାଇଁ ହେଲେ ଗୁରୁ କରିବାକୁ ପଡ଼ିବ। ଗୁରୁ ମାଆକୁ ଚିହ୍ନେଇ ଦେବ, ମା ତୁମକୁ ବାପାକୁ ଚିହ୍ନେଇ ଦେବ। ତେଣୁ କଥା ହେଉଛି, ଯଦି ଆମେ ଗୁରୁ ନ କରିବା, ଯଦି ଆମେ କୁଣ୍ଡଳିନୀ ଶକ୍ତିକି ଜାଗ୍ରତ ନ କରିବା, ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ପିଣ୍ଡ ଭିତରେ ଯେଉଁ କୁଣ୍ଡଳିନୀ ଶକ୍ତି ଅଛି, ସେ କୁଣ୍ଡଳିନୀ ଶକ୍ତିକି କିପରି ଜାଗ୍ରତ କରାଯାଏ ତା ଗୁରୁ ବତେଇ ଦେବେ। ସେ କୁଣ୍ଡଳିନୀ ଶକ୍ତି ଜାଗ୍ରତ କଲେ, ସେ କୁଣ୍ଡଳିନୀ ଶକ୍ତି ଆମର କଥା ହେଉଛି ଷଡ଼ଚକ୍ର ପର୍ଯ୍ୟନ୍ତ ଯିବ। ଆଉ ସେ ଷଡ଼ଚକ୍ର ପାଖରେ ଯେଉଁ କଥା ହେଉଛି ବିସର୍ଗ ଅଛି, ସେଇ ବିସର୍ଗ ବାଟ ଦେଇକରି ତ୍ରିକୁଟକୁ ଯିବ। ଆଉ ତ୍ରିକୁଟରୁ ମା ବାଟ ଛାଡ଼ିଦେବ, ଯାଇ ସହସ୍ରାରେ ଦର୍ଶନ କରିବ। ତେଣୁ ସହସ୍ରା ଦର୍ଶନ ପାଇଁ ଆପଣମାନେ ଯଦି କଥା ହେଉଛି ଜାଣିବାକୁ ଚାହୁଁଛନ୍ତି, ଆପଣ ଯଦି ଯିବାକୁ ଚାହୁଁଛନ୍ତି, ସହସ୍ରା ଦର୍ଶନ କରିବାକୁ ଚାହୁଁଛନ୍ତି, ତାହେଲେ କଥା ହେଉଛି ଆପଣମାନେ କଥା ହେଉଛି ଗୁରୁ କରନ୍ତୁ, ତତ୍ତ୍ୱ ଗୁରୁ କରନ୍ତୁ। ପିଣ୍ଡ ଭିତର କଥା ଯିଏ କହିଦେବ, ପବନ ସୂତ୍ର ଯିଏ ବୁଝେଇଦେବ, ଯିଏ ଅଜପା ସୂତ୍ର ବୁଝେଇଦେବ, ଯିଏ ଅମନ ମନ୍ଦିର କଥା କହିଦେବ। ତେଣୁ କଥା ହେଉଛି ବାବୁରେ, ତେଣୁ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆଉ ବର୍ତ୍ତମାନ ସମୟ ନାହିଁ, କଳିର ଅନ୍ତ ସମୟ। ଏଇ 2025ରେ ବହୁତ କିଛି ଘଟଣା ଘଟିବ। ଏ 25ରୁ 2032 ଭିତରେ ଓଲଟପାଲଟ ହେବ ସମାଜ, ସଂସାର ଆଉ ଏଇ ଜନସମୁଦ୍ର। ତେଣୁ କଥା ହେଉଛି ଆ ଭିତରେ ଯେଉଁମାନେ ରହିବେ ସେମାନେ ଶାନ୍ତିରେ ରହିବେ, ସୁଖରେ ରହିବେ, ଆନନ୍ଦରେ ରହିବେ। ତେଣୁ ଆପଣମାନେ କ'ଣ ଆନନ୍ଦ ଚାହୁଁନାହାନ୍ତି?
ଆନନ୍ଦ ପାଇଁ ପୁରା କଥା ହେଉଛି, ପ୍ରଭୁ କଥା ହେଉଛି ବାହୁ ମେଲେଇକିରି ଡାକୁଛନ୍ତି, ଆରେ ଭକ୍ତ ମୋର ଆସ, ଆରେ ଭକ୍ତ ମୋର ଆସ। ତେଣୁ କଥା ତୁମେ ଥରେ ଭକ୍ତ ହେଇଯାଅ, ଏ ମିଛ ମାୟା ଲୋଭକୁ ତୁଟେଇ ଦିଅ, ଆଉ ପ୍ରଭୁଙ୍କ ପଦାରବିନ୍ଦରେ ନିଜକୁ ସମର୍ପଣ କରିଦିଅ। ଦେଖିବ ସେ ପ୍ରଭୁ ନିଶ୍ଚିନ୍ତ କୋଳେଇ ନେବେ, ତୁମକୁ ଅମୃତର ଭାଣ୍ଡ ଧରେଇ ଦେବେ। ତୁମେ ଯେତେ ଖାଇଲେ, ଯେତେ ଧୋଇଲେ, ଯେତେ ଦେଲେ, ଯେତେ ରଖିଲେ ତା ସରିବ ନାହିଁ। ଆଉ ଆପଣ କାହିଁ କଥା ହେଉଛି ବାର ଦ୍ୱାର ବୁଲିବେ? କିଏ ଗୋଟାଏ ଇନ୍ଦିରା ଆବାସ ଦେବ, କିଏ ଗୋଟାଏ କଥା ହେଉଛି ସୁଭଦ୍ରା ଯୋଜନା ଦେବ, କିଏ ଗୋଟିଏ ଭତ୍ତା ଦେବ। ଏଇ ଯେଉଁ ଛୋଟ ଛୋଟ କର୍ମ ପଛରେ ନ ଦୌଡ଼ି ଅକର୍ମ ପଥରେ ଦୌଡ଼ନ୍ତୁ। ସେଇଥିପାଇଁ ଭାଗବତ କଲମ କଲେ, ଅକର୍ମେ ବାସୁଦେବ ପ୍ରୀତି, କର୍ମ କଲେ କ୍ଷୟ ଯାଆନ୍ତି। ତେଣୁ ଯଦି ଆପଣ ଅକର୍ମ କରିବେ, ଭଗବାନ ଖୁସି ହେବେ, ବାସୁଦେବ ଖୁସି ହେବେ, ଜଗନ୍ନାଥ ଖୁସି ହେବେ, ବାପ ମା ଖୁସି ହେବେ, ଆଉ ଗୁରୁ ନିଶ୍ଚିନ୍ତ ଖୁସି ହେବେ। ତେଣୁ ଆପଣ କଥା ହେଉଛି, ଯେଉଁ ସଂସାରକୁ ଆସିଛନ୍ତି, ଇଏ ସଂସାର ହେଉଛି ମିଛ ମାୟା, ମୋହ ମାୟା। ଆପଣମାନଙ୍କୁ ମୋହ ମାୟାରେ ପକେଇକିରି କଳି ରଖିଛି, ମିଛ ମାୟାରେ ପକେଇ କଳି ରଖିଛି। ଆପଣ ପରସ୍ୱ ହରଣ କରିବାକୁ, ଦେବସ୍ୱ ହରଣ କରିବାକୁ, ପରନାରୀ ହରଣ କରିବାକୁ ତତ୍ପର ହେଇ ଉଠିଛନ୍ତି, ଆଉ ରାବଣ ଭଳି ଯୁଦ୍ଧର ବିଭୀଷିକା ସୃଷ୍ଟି କରିବାକୁ ଜନ୍ମ ହୋଇଛନ୍ତି। ଆପଣ କଂସ ଭଳି ଉତ୍ପୀଡ଼ନ ଦେଉଛନ୍ତି। ବର୍ତ୍ତମାନ କଥା ହେଉଛି, ଯୁଦ୍ଧ ତ ଲାଗିଗଲାଣି, ବାତ୍ୟା ତ ଆସିଗଲାଣି, ଭୂମିକମ୍ପ ସ୍ଥାନେ ସ୍ଥାନେ ହେଇଗଲାଣି, ଅଚାନକ ଆସିବ, ଅଗ୍ନି ଲାଗିଯିବ। ସେ ବିପଦରୁ ରକ୍ଷା ପାଇବା ପାଇଁ କେବଳ କଥା ହେଉଛି ଆପଣ ବ୍ରହ୍ମଣାକ୍ଷର ଲୟ କରନ୍ତୁ, ବ୍ରହ୍ମ ଲୟ କରନ୍ତୁ, ଆଉ ମାଆକୁ ବିଶ୍ୱାସ କରନ୍ତୁ। ପ୍ରଥମ ଗୁରୁ ହେଲେ ବାପ ମା। ବାପ ମାଆକୁ ଯିଏ ବିଶ୍ୱାସ କରିଛି, ବାପ ମାଆଙ୍କର ସେବା ଯିଏ କରିଛି, ବାପ ମାଆଙ୍କ ମନ ଯିଏ ନେଇଛି, ସିଏ ନିଶ୍ଚିନ୍ତ କଥା ହେଉଛି ତତ୍ତ୍ୱଗୁରୁ ପାଇବ। ଆଉ ତତ୍ତ୍ୱଗୁରୁ ପାଇଲେ ସେ ଜୀବ ଉଦ୍ଧାର ହେବା ବାଟ ଜାଣିପାରିବ ବାବୁରେ। ତେଣୁ ସେଇ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପଣ କରି, ସେଇ ମା ଶାରଳାଙ୍କ ପାଖରେ ନିଜକୁ ସମର୍ପଣ କରି, ସେ ପଞ୍ଚସଖା ପାଖରେ ନିଜକୁ ସମର୍ପଣ କରି, ମୋ ମା ସନ୍ତୋଷୀ ଅଭୟ ପାଦପଦ୍ମରେ ନିଜକୁ ସମର୍ପଣ କରି ଜଗତରେ କିପରି ଶାନ୍ତି ସୁଖ ବିରାଜମାନ କରିବ, କିପରି ଗୁରୁ ଧରିବେ, କିପରି ଅଜପା ସୂତ୍ର ଜାଣିବେ, ଅଣାକାର ତତ୍ତ୍ୱ ବୁଝିବେ। ତେଣୁ ବାବୁମାନେ ସେଇ ଜଗନ୍ନାଥଙ୍କୁ ଚିନ୍ତା କରି ଥରେ ଆସନ୍ତୁ ନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।